ପଞ୍ଜାବ ପରେ ରାଜସ୍ଥାନ କଂଗ୍ରେସକୁ ସଂଗଠିତ କରିବାକୁ ଦଳର କେନ୍ଦ୍ରୀୟ ନେତାଙ୍କ ଉଦ୍ୟମ। ଜୟପୁରରେ ରାଜସ୍ଥାନ କଂଗ୍ରେସ ପ୍ରଭାରୀ ଅଜୟ ମାକନ ଏବଂ ବରିଷ୍ଠ ନେତା କେସି ବେଣୁଗୋପାଳଙ୍କ ଅଧ୍ୟକ୍ଷତାରେ ରାଜସ୍ଥାନ କଂଗ୍ରେସ ବିଧାୟକ ଦଳ ବୈଠକ ହୋଇଛି। ଏଥିରେ ପିସିସି ସଭାପତି ଗୋବିନ୍ଦ ସିଂ ଡୋଟସରାଙ୍କ ସମେତ ସଚିନ ପାଇଲଟ୍ ମଧ୍ୟ ଉପସ୍ଥିତ ଥିଲେ। ଏହା ପୂର୍ବରୁ ଗତକାଲି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ସହ ମାକନ ଏବଂ ବେଣୁଗୋପାଳ ଆଲୋଚନା କରିଥିଲେ। ଦୁଇ ବରିଷ୍ଠ ନେତା କ୍ୟାବିନେଟ୍ରେ ଅଦଳବଦଳ ଏବଂ ଅନ୍ୟାନ୍ୟ ପ୍ରସଙ୍ଗ ନେଇ ଉଭୟ ଗୋଷ୍ଠୀ ସହ ଆଲୋଚନା କରିଛନ୍ତି। ରାଜସ୍ଥାନ କଂଗ୍ରେସରେ ଅନ୍ତଃକନ୍ଦଳର ସମାଧାନ ପାଇଁ ଅସନ୍ତୁଷ୍ଟ ସଚିନ ପାଇଲଟ୍ କ୍ୟାମ୍ପର ବିଧାୟକଙ୍କୁ କ୍ୟାବିନେଟ୍ରେ ସ୍ଥାନ ମିଳିବା ସମ୍ଭାବନା ଅଛି। ସେହିଭଳି ଗେହଲଟଙ୍କ ସମର୍ଥକ କୁହାଯାଉଥିବା କେତେକ ବିଧାୟକଙ୍କୁ ମନ୍ତ୍ରୀପଦ ହରାଇବାକୁ ପଡ଼ିପାରେ। ଆଗକୁ ଦଳୀୟ ବିଧାୟକ ସହ ଜଣ ଜଣ କରି ଆଲୋଚନା କରାଯିବ ଏବଂ ତାପରେ ନିଷ୍ପତ୍ତି ନିଆଯିବ ବୋଲି ଦୁଇ ବରିଷ୍ଠ ନେତା କହିଛନ୍ତି। 2003 ଏବଂ 2013 ମସିହାରେ ରାଜସ୍ଥାନ କଂଗ୍ରେସ ଅଶୋକ ଗେହଲଟଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିଥିଲେ ବି ସଫଳତା ପାଇବାରେ ଅକ୍ଷମ ହୋଇଥିଲେ ଗେହଲଟ୍। ମାତ୍ର 2018 ମସିହାରେ ଯେତେବେଳେ ଦଳ ସଚିନ ପାଇଲଟଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିଥିଲା, ସେତେବେଳେ ବିଜୟ ସହ କ୍ଷମତା ହାସଲ କରିବାରେ ସକ୍ଷମ ହୋଇଥିଲା କଂଗ୍ରେସ। ଏହାପରେ ପାଇଲଟ୍ ମୁଖ୍ୟମନ୍ତ୍ରୀ ହେବା ନେଇ ଚର୍ଚ୍ଚା ଜୋର ଧରିଥିଲା, କିନ୍ତୁ ଦଳ ପୁଣି ବରିଷ୍ଠ ଗେହଲଟଙ୍କୁ ଦାୟିତ୍ୱ ଦେବା ପରେ ରାଜସ୍ଥାନ କଂଗ୍ରେସରେ ଅସନ୍ତୋଷ କୁହୁଳିଥିଲା। ଆଜି ବି ବୈଠକ ବେଳେ ପାଇଲଟଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ଦାବି ହୋଇଥିବା ସୂଚନା ମିଳିଛି।
एक बात का जिक्र किया जाए जो सबसे बड़ी हाईलाइट है, तो वो केसी वेणुगोपाल ने जो कहा उसे कोट किया जा सकता है। और उन्होंने ये कहा कि सब कुछ प्रक्रिया में चल रहा है और जल्द ही सब मसलों का निस्तारण होगा। ये जो है, ये केसी वेणुगोपाल ने जो बात कही ये काफी राहत देने वाली है। जो भी लोग इंतजार कर रहे हैं नियुक्तियों का हो, मंत्रिमंडल विस्तार का हो या संगठनात्मक नियुक्तियों का हो, ये सब बात, ये एक बात ने जो है उन सबका जवाब दिया। हालांकि ये बात जो है वो कई बार जो है वो कही जा चुकी है आला कमान की ओर से, लेकिन जिस तरीके से पार्टी में कवायद चल रही है उसे लेकर ये माना जा रहा है कि अब जल्द ही मसलों का निस्तारण होगा। जिस तरीके से अजय माकन ने भी कहा कि वो वापस से आ रहे हैं, 28 और 29 तारीख को सभी विधायकों से, पदाधिकारियों से चर्चा करेंगे और ये जो बैठक होगी इसमें 1 टू 1 जो है चर्चा अजय माकन करेंगे। और उन्होंने ये कहा कि कांग्रेस जिलाध्यक्षों और ब्लॉक अध्यक्षों की नियुक्तियों को लेकर इस बैठक में चर्चा की जाएगी, लेकिन सियासी हलकों में ये माना जा रहा है कि मंत्रिमंडल विस्तार जैसे मसलों पर भी अजय माकन चर्चा कर।